ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ଆଉ ଏକ ସୁନ୍ଦର ଏକ ଦିନ ଦେଇଛନ୍ତି, ସେଥିପାଇଁ ତ୍ରିଏକ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ। ମୋର ପ୍ରିୟ ଭାଇ ଭଉଣୀମାନେ, ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମେମାନେ ବିନଷ୍ଟ ନ ହୋଇ କ'ଣ ହେଇଛୁ, ଆଜି ଏକ ସୁନ୍ଦର ଦିନ ଆମେମାନେ ପାଇପାରୁଛୁ। ତା କେବଳ ପ୍ରଭୁଙ୍କର ଦୟା, କେବଳ ପ୍ରଭୁଙ୍କର ଅନୁଗ୍ରହ। ଆସି ଆମମାନଙ୍କୁ ପ୍ରଭୁ ଜୀବନରେ ଏକ ନୂଆ ଦିନ ଦେଇଥିବା ହେତୁ ଆମମାନେ କ'ଣ କରିବାର ଅଛି? ପ୍ରଭୁଙ୍କର ଧନ୍ୟବାଦ କରିବାର ଅଛି। ଅନେକ ଲୋକମାନେ ଆଜି କ'ଣ କରୁଛନ୍ତି? ଜଗତ ଛାଡ଼ି ଚାଲି ଯାଉଛନ୍ତି। କେତେ ତାଙ୍କର ନାମ ଖ୍ୟାତି ଲୋକ, କେତେ ବଡ଼ ଲୋକ, ଆଜି ସେମାନେ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ଆପଣାରେ ମୁଁ ଆଜି ବଞ୍ଚିଛୁ। ଆମ ବି ଦିନ ଆସିବ, କିନ୍ତୁ ଆମମାନେ ବଞ୍ଚିଛୁ। ସେଥିପାଇଁ ଆମେ କ'ଣ କରିବାର ଅଛି? ସଦାପ୍ରଭୁଙ୍କର ଧନ୍ୟବାଦ କରିବାର ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣ ଅନେକ ପ୍ରକାର ସନ୍ଦେହରେ ଅଛନ୍ତି କି? ଆପଣଙ୍କ ମନରେ ଅନେକ ପ୍ରକାର ଭାବନା ଅଛି କି ମୁଁ କ'ଣ କରିବି, ମୁଁ କୋଉ ବାଟେ ଯିବି, ମୁଁ କେମିତି ଯିବି, ମୁଁ କୋଉ ରାସ୍ତାରେ ଯିବି, ଆଜି ମୋତେ ରାସ୍ତା କିଏ ଦେଖେଇବ? ଏଇ ପ୍ରକାର ଅନେକ ଚିନ୍ତାରେ ଯଦି ଆଜି ଅଛନ୍ତି, ପ୍ରଭୁ ଆପଣଙ୍କ ସହିତ କଥା ହେବେ। କାରଣ ପରମେଶ୍ୱରଙ୍କର ବାକ୍ୟ ଆପଣଙ୍କର ପରିସ୍ଥିତିକୁ ନେଇ ପ୍ରଭୁ କଥା ହେଇଥାନ୍ତି। ସେଥିପାଇଁ ଆସନ୍ତୁ, ଯାହା ପାଖରେ ବାଇବେଲ ଅଛି, ଦୟାକରି ମୋ ସହିତ ଖୋଲନ୍ତୁ ଯିଶାଇୟ ପୁସ୍ତକ 58ର 11 ପଦ। ଯିଶାଇୟ ପୁସ୍ତକ 58ର 11 ପଦ। ଆଉ ସଦାପ୍ରଭୁ ନିତ୍ୟ ତୁମକୁ ପଥ କଢ଼େଇ ନେବେ ଓ ମରୁଭୂମିରେ ତୁମ୍ଭ ପ୍ରାଣକୁ ତୃପ୍ତ କରିବେ ଓ ତୁମ୍ଭ ଅସ୍ଥି ସକଳକୁ ବଳିଷ୍ଠ କରିବେ। ତହିଁରେ ତୁମେ ଜଳସେଚିତ ଉଦ୍ୟାନ ତୁଲ୍ୟ ଓ ଜଳାଭାବ ନଥିବା ନିର୍ଝର ତୁଲ୍ୟ ହେବ। ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କର ଧନ୍ୟବାଦ। ଆଜି ସଦାପ୍ରଭୁ ନିତ୍ୟ ତୁମକୁ ପଥ କଢ଼େଇ ନେବେ। ସଦାପ୍ରଭୁ ଆପଣଙ୍କୁ ପଥ କଢ଼େଇ ନେବା ଲୋକ ସିଏ ଅଟନ୍ତି। ସଦାପ୍ରଭୁ ଇସ୍ରାଏଲ ଲୋକମାନଙ୍କୁ ପଥ କଢ଼େଇ କରି ଆଣିଥିଲେ। ସେଇ ସଦାପ୍ରଭୁ ଆଜି ଆପଣଙ୍କୁ ମତେ ଏଇ ବାଗଦାନ ପ୍ରତିଜ୍ଞା ଦଉଛନ୍ତି ଯେ ସଦାପ୍ରଭୁ ନିତ୍ୟ କ'ଣ କରନ୍ତି? ଆଉ ପଥ କଢ଼େଇ କରି ନେଇଥାନ୍ତି। ଏତେ ପ୍ରେମିକ ସଦାପ୍ରଭୁ। ଦେଖନ୍ତୁ, ଆପଣଙ୍କୁ ପଥ କଢ଼େଇକି ନେବା ପାଇଁ ସଦାପ୍ରଭୁ ଅଛନ୍ତି। ଆଉ ସେ ନିତ୍ୟ ଆପଣଙ୍କୁ ପଥ କ'ଣ କରନ୍ତି? କଢ଼େଇ କରି ନିଅନ୍ତି। ଯେତେବେଳେ ଗୋଟେ ମନୁଷ୍ୟକୁ ସଦାପ୍ରଭୁ ପଥ କଢ଼େଇ ନିଅନ୍ତି ନାହିଁ, ସେ ମନୁଷ୍ୟ ଭୁଲ ରାସ୍ତାରେ ଚାଲିଯିବ, ସେ ମନୁଷ୍ୟ ଖରାପ ରାସ୍ତାରେ ପଳେଇଯିବ, ସେ ମନୁଷ୍ୟ ପାପ କାମରେ ପଳେଇଯିବ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ସଦାପ୍ରଭୁ ଆଜି ପ୍ରତିଜ୍ଞା ଦଉଛନ୍ତି ଯେ ସେ ଆପଣଙ୍କୁ ପଥ କଢ଼େଇକି ନିଅନ୍ତି। ଆମେନ୍, ହାଲେଲୁୟା। ସଦାପ୍ରଭୁ ଆପଣଙ୍କୁ ପଥ କଢ଼େଇ କରି ନିଅନ୍ତି। ଆମେ ଦେଖୁଛୁ, ଯେତେବେଳେ ମିଶର ଦେଶରେ ଇସ୍ରାଏଲ ଲୋକମାନେ ଅଛନ୍ତି, ଆଉ ଇସ୍ରାଏଲ ଲୋକ ଥିବା ସମୟରେ ସଦାପ୍ରଭୁ ସେମାନଙ୍କୁ ଦେଖି ଆଉ ସେ ମୋଶାଙ୍କୁ କହୁଛନ୍ତି, ଆମର ଲୋକମାନେ ମିଶରରୁ କ'ଣ ହେବାର ଅଛି? ବାହାରିବାର ଅଛି। ଆଉ ଯେତେବେଳେ ବାହାରୁଛନ୍ତି, ଦିବସରେ ସୂର୍ଯ୍ୟ, ରାତ୍ରିରେ ଏଇ ପ୍ରକାର ପ୍ରତ୍ୟେକ ପରିସ୍ଥିତିରୁ ପ୍ରଭୁ ସେମାନଙ୍କୁ ରକ୍ଷା କରି ଆଣୁଛନ୍ତି। ଯେତେବେଳେ ଖରା ହଉଛି, ସଦାପ୍ରଭୁ କ'ଣ କରୁଛନ୍ତି? ମେଘସ୍ତମ୍ଭ କରୁଛନ୍ତି। ଯେତେବେଳେ ରାତ୍ରି ହେଇଯାଉଛି, ସଦାପ୍ରଭୁ ଇସ୍ରାଏଲ ଲୋକମାନଙ୍କର ଆଉ ପଥ କଢ଼େଇବା ପାଇଁ ବୋଲି ରାତ୍ରି ସମୟରେ କ'ଣ କରୁଛନ୍ତି? ଅଗ୍ନିସ୍ତମ୍ଭ କରୁଛନ୍ତି। ସଦାପ୍ରଭୁ ନିତ୍ୟ କ'ଣ କରନ୍ତି? ଆଉ ତୁମକୁ ପଥ କଢ଼େଇକି ନେବେ। ଆଜି ଆପଣଙ୍କ ଭବିଷ୍ୟତ ଅନ୍ଧକାର ଦୃଶ୍ୟ, ମୁଁ କୋଉ ରାସ୍ତାରେ ଯିବି? ଅନେକ ଲୋକ ସନ୍ଦେହ, ମୁଁ କୋଉ ରାସ୍ତାରେ ଆଜି ଯିବି, ମୁଁ କୋଉ ରାସ୍ତାରେ ଗଲେ ପରିତ୍ରାଣ ପାଇବି, କୋଉ ରାସ୍ତାରେ ଗଲେ ମୁଁ ଶାନ୍ତି ପାଇବି, କୋଉ ରାସ୍ତାରେ ଗଲେ ମୋ ପରିବାରରେ ପରିତ୍ରାଣ ଆଇବ? ଏଇ ପ୍ରକାର ଅନେକ ଲୋକ ଅନେକ ପ୍ରକାର ଚିନ୍ତାରେ ଆଜି ଅଛନ୍ତି ମୋର ପ୍ରିୟ ଭାଇ ଭଉଣୀମାନେ। ଆଉ ସେଇ ଚିନ୍ତାରେ ଆପଣ ଅଛନ୍ତି କି? ସେଇ ପ୍ରକାର ଚିନ୍ତାରେ ଆପଣ ଜୀବନ ବିତାଉଛନ୍ତି କି? ତାହେଲେ ଏଇ ବାକ୍ୟକୁ ନେଇ ପ୍ରଭୁଠାରେ ପ୍ରାର୍ଥନା କରି କୁହନ୍ତୁ, ପ୍ରଭୁ, ତମେ ମତେ ନିତ୍ୟ କ'ଣ କର? ପଥ କଢ଼େଇ କରି ନିଅ। ଗୋଟେ ଦିନ ଦୁଇ ଦିନ ନାହିଁ। ଆମମାନଙ୍କ ପ୍ରଭୁ ଗୋଟେ ଦୁଇ ଦିନ ପଥ କଢ଼େଇ ନେବା ପ୍ରଭୁ ସେ ନୁହନ୍ତି। ସେ ନିତ୍ୟ କ'ଣ କରିବା ପରମେଶ୍ୱର? ପଥ କଢ଼େଇକି ନେବା ପରମେଶ୍ୱର। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଦୁଇଟା ମାର୍ଗ ଅଛି। ଯୀଶୁ କହୁଛନ୍ତି, ସଂକୀର୍ଣ୍ଣ ପଥ ଆହୁରି ପ୍ରଶସ୍ତ ପଥ। ଆପଣଙ୍କୁ ମତେ କୋଉ ପଥରେ ଯିବାର ଅଛି? ଆମମାନେ ସେ ସଂକୀର୍ଣ୍ଣ ପଥରେ ଯିବାର ଅଛି। ଆଉ ସେ ସଂକୀର୍ଣ୍ଣ ପଥକୁ କଢ଼େଇ ନେବା ପାଇଁ କିଏ ଅଛନ୍ତି? ସଦାପ୍ରଭୁ ଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ସଦାପ୍ରଭୁ ଆମମାନଙ୍କର ପରମେଶ୍ୱର। ଆମକୁ କେଉଁ ରାସ୍ତାକୁ ଯିବାକୁ ପଡ଼ିବ, ସଦାପ୍ରଭୁ ଆମମାନଙ୍କୁ ପଥ କଢ଼େଇକି ନେବେ।
ମନ୍ଦ ରାସ୍ତାରେ ଯିବା ପାଇଁ ସଦାପ୍ରଭୁ ଦିଅନ୍ତି ନାହିଁ। ଉତ୍ତମ ବିଷୟରେ ଯିବା ପାଇଁ ସଦାପ୍ରଭୁ କ'ଣ କରନ୍ତି? ପଥ କଢ଼େଇକି ନିଅନ୍ତି। ଆଉ ସେଥିପାଇଁ ପ୍ରଭୁ କଥା ହଉଛନ୍ତି, ସଦାପ୍ରଭୁ ନିତ୍ୟ ତୁମକୁ ପଥ କଢ଼େଇକି ନେବେ। ଆଜି ଆପଣଙ୍କୁ ପ୍ରଭୁ ପଥ କଢ଼େଇକି ନେବେ। ଆପଣଙ୍କୁ ପ୍ରଭୁ ପଥ କଢ଼େଇକି ଆଗକୁ ନେବେ, ଆଗକୁ ନେବେ। ଏକ ଉତ୍ତମ ସ୍ଥାନକୁ ସଦାପ୍ରଭୁ ନେଇଥାନ୍ତି ମୋର ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଆପଣ କୌଣସି ଚିନ୍ତିତ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୋର ପଥ ତୁମ ହସ୍ତରେ ସମର୍ପଣ କରୁଛି, ତମେ ହିଁ ମତେ କ'ଣ କର? କଢ଼େଇକି ନିଅ। ତୁମେ କଢ଼େଇକି ନିଅ ପ୍ରଭୁ। ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କୁ କଢ଼େଇକି ନେବେ। ଯଦି ବିଶ୍ୱାସ କରୁଛନ୍ତି ସଦାପ୍ରଭୁ ମୋତେ ପଥ କଢ଼େଇକି ନେବେ ବୋଲି, ମୋ ସହିତ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ ରାଜା, ଧନ୍ୟବାଦ ରାଜା, ଧନ୍ୟବାଦ ରାଜା, ଧନ୍ୟବାଦ ରାଜା। ସାଲା ଲାବା ରିବା ରାବା। ଓ ଗଡ, ଧନ୍ୟବାଦ ରାଜା। ସ୍ତୁତି, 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 ଆରାଧନା ବାପା। ମଙ୍ଗଳକାରୀ ଶାନ୍ତିର ଈଶ୍ୱର, ତୁମ କୋଟି କୋଟି ଧନ୍ୟବାଦ ବାପା। ଅସାଧ୍ୟକୁ ସାଧ୍ୟ କରିବା ପ୍ରଭୁ ତମେ ଅଟ ବାପା। ଓ ଲର୍ଡ, ଅନେକ ଲୋକ ଅନେକ ପଥ ହରାଇ ଯାଇଛନ୍ତି ବାପା, କିନ୍ତୁ ତମେ ପ୍ରତିଜ୍ଞା ଦଉଛ ନିତ୍ୟ ପଥ କଢ଼େଇ ନେବୁ ବୋଲି ବାପା। ସଦା ପ୍ରଭୁ ତୁମେ ନିତ୍ୟ ପଥ କଢ଼େଇକି ନେବ ବୋଲି ବାପା। ପ୍ରଭୁ ଧନ୍ୟବାଦ। ଆତ୍ମିକ ପଥରେ କଢ଼େଇ ନିଅ ଆଜି ବାପା। ଓ ଲର୍ଡ, ଆତ୍ମିକ ପଥରେ କଢ଼େଇ କରିନିଅ। ଆତ୍ମିକରେ ଆଜି ସମସ୍ତେ ବାକ୍ୟ ଶୁଣିବା ଲୋକ ତୁମର ଆତ୍ମିକ ପଥରେ ଚାଲିବା ପାଇଁ ସାହସ କର। ଓ ଲର୍ଡ, ଏ ଶେଷ ଦିନରେ ଭୟଙ୍କର କାମ ହେବା ପାଇଁ ଯାଉଛି, ଭୟଙ୍କର ଆଶ୍ଚର୍ଯ୍ୟ ହେବା ପାଇଁ ଯାଉଛି। ଓ ଲର୍ଡ, ଏ ସମୟରେ ଅନେକ ଲୋକ ତୁମକୁ ବିଶ୍ୱାସ କରିବାର ଅଛି, ତୁମରି ପଥରେ ଚାଲିବାର ଅଛି ବାପା। ତୁମେ ପ୍ରତ୍ୟେକ ପଥ କଢ଼େଇକି ନିଅ ବାପା। କିଏ ବି ପଥ ହରା ହେବାର ନାହିଁ ବାପା। ତୁମର ସେଇ ସ୍ୱର୍ଗ ପଥରେ ଚାଲିବା ପାଇଁ ତୁମେ ପଥ କଢ଼େଇକି ନିଅ ବାପା। ଧନ୍ୟବାଦ ରାଜା। ବାକ୍ୟ ସ୍ୱର ବିଶ୍ୱାସ କରୁଥିବା ପ୍ରତ୍ୟେକଙ୍କ ଜୀବନରେ ଆଶୀର୍ବାଦ କର, ଆଗକୁ କଢ଼େଇ ନିଅ ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ପ୍ରଥମ ଥର ଚ୍ୟାନେଲ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ଆପଣଙ୍କର ବନ୍ଧୁମାନଙ୍କୁ ପଠାନ୍ତୁ, ସେମାନେ ବି ଆଶୀର୍ବାଦ ପାଆନ୍ତୁ। Thank you, God bless you.